ଆସନ୍ତା ସେପ୍ଟେମ୍ବର 2ରେ ହେବ ପୁରା ଉଆଁସ ବା ସପ୍ତପୁରୀ ଅମାବାସ୍ୟା। ସେଇଥିପାଇଁ ବସିଛି ସ୍ୱତନ୍ତ୍ର ହାଟ। ସୋନପୁର ସହର ମଝିରେ ଥିବା ଏହି ହାଟରେ ଲାଗିଛି ଲୋକଙ୍କ ଗହଳି। ଏହି ଉତ୍ସବ ପାଇଁ ମାସେ ପୂର୍ବରୁ ପ୍ରସ୍ତୁତ ହୋଇଥିଲେ କାରିଗର। କୁମ୍ଭକାରମାନେ ମାଟିରେ ଘୋଡ଼ା, ହାତୀ, କୁଣ୍ଢି ଓ କାଞ୍ଚି ଆଦି ଖେଳନା ସାମଗ୍ରୀ ବିକ୍ରି କରୁଥିବା ବେଳେ ମହାରଣା ସମ୍ପ୍ରଦାୟର ଲୋକମାନେ କାଠର ଘୋଡ଼ା, ହାତୀ ଆଦି ବିକ୍ରି କରି ଭଲ ଉପାର୍ଜନ କରିଥାନ୍ତି।
ଆଗ ଦେବତା ମହାପ୍ରଭୁଙ୍କୁ ପୂଜା କରାହେସି, ତାପରେ ନେଇକରି ଏଇଟା ଛୁଆମାନେ ଖେଳଣା କରସନ୍। ଯେ ଯାହା ଲିଆ ଭୋଗ, ଯାହା ଚନା ମୁଗ ଯେନ୍ଟା କଞ୍ଜା କରିଥିବେ, ସେଉ ବୁନ୍ଦି ମାଲପା ଯିଏ ଯାହା କରିଥିବେ, ଛୁଆମାନଙ୍କୁ ନେଇକରି ଖେଲସନ୍। ଏ ବର୍ଷ ବାଦଲ ପାଗଲା ଟିକେ ମନ୍ଦା ବନେଇ ନାଇଁ ହେଲା, ଜଲ୍ଦି ବର୍ଷା ଲାଗି ରହିଛେ।
ସସାଲ କରି ବୁଧ ମାସରୁ ମାସ ବେଲକେ ବିକ୍ରି, ସବୁଦିନ ଏଇଟା ବିକ୍ରି ନାଇଁ ହୁଏ। ଆର୍ ସରକାରଙ୍କ ତରଫରୁ ଯଦି କେନ୍ସି ପ୍ରକାର ସୁବିଧା ପାଇତୁ ବୋଲେ ଆର୍ ଟିକେ ଭଲ ସୁବିଧା ହେତା। ଗଲା ବର୍ଷର ଅପେକ୍ଷା ଆଜ୍ଞା ଏଇ ବର୍ଷ ଏତେ ମାନ୍ଦା, ଏତେ ବିକ୍ରି ନାହିଁ।
ଏହି ଉତ୍ସବ ଯେତିକି କୌତୂହଳପୂର୍ଣ୍ଣ, ଏହାର ଐତିହାସିକ ମହତ୍ତ୍ୱ ମଧ୍ୟ ସେତିକି ରହିଛି। ଝିଅମାନେ ଖେଳୁଥିବା କୁଣ୍ଡି କାଚି ଖେଳରେ ସମାଜରେ ନାରୀର ଭୂମିକା ପରିପ୍ରକାଶ ହୋଇଥାଏ, ଆଉ ପୁଅମାନଙ୍କୁ ଯୋଦ୍ଧାର ପ୍ରତୀକ ରୂପେ ଦେଖିବାକୁ ମିଳିଥାଏ। ରାଜାରାଜୁଡ଼ା ଅମଳରୁ ହୋଇଆସୁଥିବା ଏହି ପର୍ବ ଗାଁ ଗାଁରେ ପାଳନ ହୋଇଥାଏ। ପୁରା ଉଆଁସ ଦିନ ସୁସଜ୍ଜିତ ବେଶରେ ଗାଁ ମୁଣ୍ଡରେ ଖେଳିଥାନ୍ତି ଛୋଟ ଛୋଟ ପୁଅ ଝିଅ।
ତ ଆସୁଛେ ଯେହେତୁ ସପ୍ତପୁରୀ ଅମାବାସ୍ୟା, ତ ଆମେ ସେଥିଲାଗି ସବୁ ଏଇଟା ହାଟ ବାଟ କରି ଆସିଛୁ। ଆଉ ମାନେ ସବୁ ଏଇଟା ସମସ୍ତେ ଖୁସିରେ ଏଇ ତିହାରଟା ପାଳସନ୍, ସାନୁ ବଡ଼ ନେଇକି ସମସ୍ତେ, ବାପା ମା ବି ବହୁତ ଖୁସିରେ ଛୁଆମାନଙ୍କୁ ଜିନିଷ ମାନେ କିଣିଦେସନ୍। ଆଉ ଆମର ଯେହେତୁ ଟାଉନ୍ ହଲ୍ରେ ବି ସେଲିବ୍ରେଟ୍ ହେସି, ମାନେ ହନୁମାନ ରାତିରେ ମାନେ ସବୁ କମ୍ପିଟିସନ୍ ବି ହେସି। ଭାଇମାନେ ହନୁମାନ ରଥ ଯାହା ସବୁ ଘୋଡ଼ା ହାତୀ ସବୁ କିନସନ୍, ଆଉ ଆମମାନେ କୁଢ଼ି କାଚି ସବୁ ଖେଲସୁଁ। ବହୁତ ଖୁସି ଲାଗ୍ସି ଏଇ ତିହାରଟା।
ଆମେ କୁଢ଼ି କାଚି ନେଇକରି ଯାଏସୁଁ। ଏଇଟା ଗୋଟେ ତିହାର ଅଛି ଯେନେ ଆମେ ସଭେ ମିଶିକରି ଏଇଟା ରାନ୍ଧସୁଁ, ଘର ଘର ମାନେ ଆସିକରି ଭାଇମାନେ ଆମର ଘୋଡ଼ାର ହାତୀ ଆର୍ ନହେଲେ ରାତିରେ ହନୁମାନ ଜାଲସନ୍ ସେଟା। ତ ଏଇଟା ଗୋଟେ ପରମ୍ପରା ଯେନ୍ଟା ବହୁତ ଯୁଗରୁ ଚାଲି ଆସିଛି, ଆଜି ଯାକେ ଅଛି ସେଟା ସୋନପୁରରେ।
ଖେଳ ମାଧ୍ୟମରେ ପାଳନ କରାଯାଉଥିବା ପୁରା ଉଆଁସ ପର୍ବ ବାସ୍ତବରେ ଛୋଟ ଛୋଟ ପିଲାଙ୍କ ପାଇଁ ଅତି ଶିକ୍ଷଣୀୟ। ସୁବର୍ଣ୍ଣପୁରରେ ପାଳନ କରାଯାଉଥିବା ଏହି ପର୍ବ କେବଳ ମନୋରଞ୍ଜନ ଯୋଗାଉଛି ତାହା ନୁହେଁ, ପରମ୍ପରାକୁ ମଧ୍ୟ ବଜାୟ ରଖିବାରେ ସହାୟକ ହୋଇପାରିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।